ଗରିବ ବି ସ୍ୱପ୍ନ ଦେଖିପାରେ, ସତ କରିପାରେ। ଗୁପଚୁପ୍ ବିକାଳିରୁ ଇସ୍ରୋ ପର୍ଯ୍ୟନ୍ତ ଯାତ୍ରା। ଗରିବ ଆଖିରେ ଦେଖୁଥିବା ସ୍ୱପ୍ନକୁ ସତ କରିଛି ସଂଘର୍ଷ। ଦିନରେ ଗୁପଚୁପ୍ ବିକି ରାତିରେ ପାଠ ପଢୁଥିଲେ। ଗରିବ ଘରେ ଜନ୍ମ ହେବା ପାପ ନୁହେଁ। ଗରିବ ଘରେ ଜନ୍ମ ହେଇ ସ୍ୱପ୍ନ ଦେଖିବା ଭୁଲ ନୁହେଁ। ହଁ, ହେଇପାରେ ମୁଁ ଗରିବ। ହଁ, ହେଇପାରେ ସଫଳତାର ସିଡ଼ି ଚଢ଼ିବା ଗରିବ ପିଲାଟିଏ ପାଇଁ କଷ୍ଟ। କିନ୍ତୁ ସଂଘର୍ଷ କଲେ, ସ୍ୱପ୍ନକୁ ପୂରଣ କରିବାକୁ ପରିଶ୍ରମ କଲେ ସ୍ୱପ୍ନ ତ ସତ ହୁଏ, ସଫଳତା ଆଲିଙ୍ଗନ କରେ। ଦର୍ଶକ ବନ୍ଧୁ, ଦିନ କେଇଟା ପୂର୍ବରୁ ଏ ଜଣେ ଗୁପଚୁପ୍ ବିକାଳି ଥିଲେ, ହେଲେ ଆଜି ଇସ୍ରୋରେ ଚାକିରି ପାଇ ସମସ୍ତଙ୍କୁ ଚମକେଇ ଦେଇଛନ୍ତି। ଯେଉଁ ହାତରେ ଦିନରେ ଗୁପଚୁପ୍ ଆଳୁ ଚକଟା ପୁରାଇ ଲୋକଙ୍କୁ ଖାଇବାକୁ ଦେଉଥିଲେ, ସେହି ହାତରେ ରାତିରେ ଖାତା ପେନ୍ ଧରି ନିଜ ସ୍ୱପ୍ନକୁ ସତ କରିବାକୁ ରାତିରେ ଅନିଦ୍ରା ରହି ପରିଶ୍ରମ କରୁଥିଲେ। ପରିସ୍ଥିତି, ପରିବେଶ, ଦାରିଦ୍ରତା ତାଙ୍କ ପାଦରେ ଶିକୁଳି ବାରମ୍ବାର ପକାଇବାକୁ ଚେଷ୍ଟା କରିଥିଲା ସତ, ହେଲେ କିନ୍ତୁ ପାରିନଥିଲା। ଯେଉଁ ଦାରିଦ୍ରତା ତାଙ୍କ ସ୍ୱପ୍ନକୁ ଭାଙ୍ଗି ଦେବାକୁ ଅନେକ ଚେଷ୍ଟା କରିଥିଲା, ସେହି ଦାରିଦ୍ରତାରୁ ମୁକୁଳି ସେ ଇସ୍ରୋରେ ଚାକିରି କରିବାକୁ ଅନବରତ ପରିଶ୍ରମ କରୁଥିଲେ। ହଁ ଆଜ୍ଞା, ସହଜ ନୁହେଁ ନା ଦିନରେ ହାଡ଼ଭଙ୍ଗା ପରିଶ୍ରମ କରି ରାତିରେ ଶରୀର ବିଶ୍ରାମ ଚାହୁଁଥିବା ବେଳେ ସ୍ୱପ୍ନକୁ ପୂରଣ କରିବାକୁ ସଂଘର୍ଷ କରିବା। ହେଲେ ସେ କଷ୍ଟ କରୁଥିଲେ ଆଉ ଆଜି ସଫଳତା ପାଇଛନ୍ତି। କେବେ ନିଜ ଭାଗ୍ୟକୁ ଦୋଷ ଦେଇନଥିଲେ, କେବେ ନିଜ ଗରିବ ପାଇଁ ଦୁଃଖ କରିନଥିଲେ। ସବୁବେଳେ ସେ ନିଜ କର୍ମ ଉପରେ ବିଶ୍ୱାସ ରଖୁଥିଲେ ଆଉ ଆଜି ତାଙ୍କ କର୍ମ ତାଙ୍କୁ ସଫଳତାର ପାହାଡ଼ ଉପରେ ଛିଡ଼ା କରିଛି। ଏମିତି ଏକ କାହାଣୀ ହେଉଛି ମହାରାଷ୍ଟ୍ରର ଗୋଣ୍ଡିଆ ଜିଲ୍ଲାର ତିରୋଡ଼ା ତହସିଲର ଗୌରବଡ଼ି ଗ୍ରାମର ନନ୍ଦନ ନଗରର ବାସିନ୍ଦା ରାମଦାସ ହେମରାଜ, ଯିଏ ସଠିକ୍ ରଣନୀତି, ନିଜ ଉପରେ ବିଶ୍ୱାସ ଏବଂ କଠିନ ପରିଶ୍ରମ ବଳରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋରେ ଚାକିରି ପାଇଛନ୍ତି। ବର୍ତ୍ତମାନ ସେ ଇସ୍ରୋର ଟେକ୍ନିସିଆନ୍ ବିଭାଗରେ କାର୍ଯ୍ୟରତ। ରାମଦାସଙ୍କ ବାପା ଭଣ୍ଡାରା ଜିଲ୍ଲାର ତୁମସୁର ତହସିଲର ମୋହଦିରେ ଅବସ୍ଥିତ ଡୋଙ୍ଗରଗାଁव ଜିଲ୍ଲା ପରିଷଦ ସ୍କୁଲରେ ଜଣେ ପିଅନ ଥିଲେ, ଯିଏକି ଅବସର ନେଇସାରିଛନ୍ତି, ଏବଂ ତାଙ୍କ ମା ଜଣେ ଗୃହିଣୀ। ସେ ଗଣେଶ ହାଇସ୍କୁଲ ଗୁମାଦାବାବାଡ଼ାରୁ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ। ସିଜି ପଟେଲ କଲେଜ ତିରୋଡ଼ାର ଦ୍ୱାଦଶ ପାଠ ପଢ଼ିବା ପରେ ସେ ନାସିକରେ ୱାଇସିସିଏମ୍ କଲେଜରୁ ବି ପାସ୍ କରିଥିଲେ। ଆର୍ଥିକ ଅବସ୍ଥା ଖରାପ ଥିବାରୁ ରାମଦାସ ରାତିରେ ପାଠ ପଢ଼ୁଥିଲେ ଏବଂ ଦିନରେ ଗୁପଚୁପ୍ ବିକ୍ରି କରୁଥିଲେ। ଏହି ସମୟ ମଧ୍ୟରେ ଏତେ ଅଭାବ ଅନାଟନ ଭିତରେ ରାମଦାସ ଭାଙ୍ଗି ପଡ଼ିନଥିଲେ। ଇସ୍ରୋରେ ଚାକିରି କରିବାର ସ୍ୱପ୍ନ ଦେଖିବା ସହିତ ସେ ଆଇଟିଆଇରେ ପମ୍ପ ଅପରେଟର କମ୍ ମେକାନିକ୍ ପାଠ୍ୟକ୍ରମ ଗ୍ରହଣ କରୁଥିଲେ ଏବଂ ବିଭିନ୍ନ ସାମଗ୍ରୀର ମରାମତି ବିଷୟରେ ମଧ୍ୟ ତାଲିମ ନେଉଥିଲେ। 2023 ମସିହାରେ ଇସ୍ରୋ ଆପ୍ରେଣ୍ଟିସ୍ ଟ୍ରେନିଂ ପଦବୀ ପାଇଁ ନିଯୁକ୍ତି ପ୍ରକାଶ ପାଇଥିଲା, ଯାହାପରେ ରାମଦାସ ମଧ୍ୟ ଇସ୍ରୋର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିଥିଲେ। 2024 ମସିହାରେ ସେ ନାଗପୁରରେ ରିଟନ୍ ଟେଷ୍ଟ ପରୀକ୍ଷାରେ ପାସ୍ କରିଥିଲେ ଏବଂ 29 ଅଗଷ୍ଟ 2024ରେ ସେ ପରୀକ୍ଷା ଦେବା ପାଇଁ ଶ୍ରୀହରିକୋଟାର କେନ୍ଦ୍ରରେ ପହଞ୍ଚିଥିଲେ ଏବଂ ସେହି ପରୀକ୍ଷାରେ ସେ ପାସ୍ କରିଥିଲେ। ଏହାପରେ ସେ ଇସ୍ରୋରେ ଚାକିରି କରିବା ପାଇଁ ମନୋନୀତ ହେଲେ। 19 ମେ 2025ରେ ଜଏନିଂ ଲେଟର ସହିତ ରାମଦାସ ଶ୍ରୀହରିକୋଟରେ ଥିବା ଭାରତୀୟ ମହାକାଶ ଗବେଷଣା ସଂଗଠନରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ପମ୍ପ ଅପରେଟର କମ୍ ମେକାନିକ୍ ପଦବୀରେ ସେ ଗବେଷଣା କରୁଛନ୍ତି। ତାଙ୍କ ସଫଳତାରେ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଜଣେ ଯୁବ ଗୁପଚୁପ୍ ବିକ୍ରେତାଙ୍କ ସଫଳତା ପାଇଁ ସାରା ଜିଲ୍ଲା ଏବେ ଗର୍ବିତ। ରିପୋର୍ଟ, ନିରପେକ୍ଷ।